ଶିବସେନାର ଉଦ୍ଧବ ଠାକ୍ରେ ଗୋଷ୍ଠୀଙ୍କୁ ମିଳିଲା ମଶାଲ ସିମ୍ବଲ। ଦଳର ନାଁ ଶିବସେନା ଉଦ୍ଧବ ବାଲା ସାହେବ ଠାକ୍ରେ। ସିନ୍ଧେ ଗୋଷ୍ଠୀଙ୍କୁ ବାଲା ସାହେବଚି ଶିବସେନା ନାଁ। ଇଏ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଇଲେକ୍ସନ କମିଶନ ଦୁଇ ଜଣଙ୍କୁ ବର୍ତ୍ତମାନ ଇଏ ଚିହ୍ନ ଦେଇଛନ୍ତି। ପାର୍ଟି ସିମ୍ବଲ ପାଇଁ ସିନ୍ଧେ ଗୋଷ୍ଠୀଙ୍କୁ ମଗାଯାଇଛି ତିନୋଟି ବିକଳ୍ପ। ତିନୋଟି ବିକଳ୍ପ ଆଧାରରେ ସେମାନଙ୍କୁ ଗୋଟିଏ ସିମ୍ବଲ ଦିଆଯିବ। କିନ୍ତୁ ଉଦ୍ଧବ ଠାକ୍ରେ ଗୋଷ୍ଠୀ ତାଙ୍କ ନାଁ ରହିଲା ଶିବସେନାର ଯେଉଁ ଉଦ୍ଧବ ଠାକ୍ରେ ଗୋଷ୍ଠୀଙ୍କୁ ତାଙ୍କ ମଶାଲ ରହିଲା ତାଙ୍କ ଦଳର ଯଦି ସିମ୍ବଲ ଆପଣ ଦେଖିବେ ଏବଂ ତାଙ୍କ ନାଁ ହେଲା ଶିବସେନା ଉଦ୍ଧବ ବାଲା ସାହେବ ଠାକ୍ରେ। ଶିବସେନା ଉଦ୍ଧବ ବାଲା ସାହେବ ଠାକ୍ରେ ତାଙ୍କ ପାର୍ଟିର ନାଁ। ଏପଟେ ସିନ୍ଧେ ଗୋଷ୍ଠୀଙ୍କୁ ବାଲା ସାହେବଚି ଶିବସେନା ନାଁ ମିଳିଲା। ସୂଚନା ପାଇଁ ପାର୍ଟି ସିମ୍ବଲ ମଗାଯାଇଛି ତିନୋଟି ବିକଳ୍ପ। ତିନୋଟି ବିକଳ୍ପ ଆଧାରରେ ସେମାନଙ୍କୁ ଦଳୀୟ ଚିହ୍ନ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ସୂଚନା, ପୂର୍ବରୁ ମଧ୍ୟ ସମାନ କଥା ହୋଇଥିଲା ଯେତେବେଳେ ଚିରାଗ ପାସୱାନ ଏବଂ ତାଙ୍କ ଦାଦାଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ। ଏବଂ ଇଏ ଉଦ୍ଧବ ଠାକ୍ରେ ତା ସହିତ ବର୍ତ୍ତମାନର ଯିଏ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଉଭୟ ଗୋଷ୍ଠୀ ମଧ୍ୟରେ ଗତ 3 ମାସ ହେଲାଣି ବିବାଦ ଲାଗି ରହିଥିଲା। ଆଗାମୀ ନଭେମ୍ବର 3 ତାରିଖରେ ଉପନିର୍ବାଚନ ଅଛି। ତା ପୂର୍ବରୁ ଏମାନଙ୍କୁ ଡିସାଇଡ୍ କରିବାର ଥିଲା ଯେ କିଏ ନିଶ୍ଚିତ ଭାବରେ ଶିବସେନାର ମୂଳ ଚିହ୍ନ ପାଇବ। ତେଣୁ ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି, ଶିବସେନାର ଉଦ୍ଧବ ଠାକ୍ରେ ଗୋଷ୍ଠୀଙ୍କୁ ମିଳିଛି ମଶାଲ ଚିହ୍ନ। ତାଙ୍କ ପାର୍ଟିର ନାଁ ରଖାଯାଇଛି ଶିବସେନା ଉଦ୍ଧବ ବାଲା ସାହେବ ଠାକ୍ରେ। ସେପଟେ ସିନ୍ଧେ ଗୋଷ୍ଠୀଙ୍କୁ ମଗାଯାଇଛି ତିନୋଟି ବିକଳ୍ପ ଚିହ୍ନ ପାଇଁ ଏବଂ ତାଙ୍କ ପାର୍ଟିର ନାଁ ରଖାଗଲା ବାଲା ସାହେବଚି ଶିବସେନା। ଉଭୟଙ୍କ ମଧ୍ୟରେ ବିବାଦ 3 ମାସରୁ ଅଧିକ ସମୟ ଧରି ଲାଗି ରହିଥିଲା। ଯିବା, ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଇଏ ପୂର୍ବରୁ ମଧ୍ୟ ଏମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି, ଉଭୟ ଗୋଷ୍ଠୀର ଦୁଇ ଜଣଙ୍କୁ ଦୁଇଟି ସିମ୍ବଲ ଆଲର୍ଟ କରିବା ଫଳରେ ଏମାନଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ବା ଯେତେବେଳେ ଏମିତି ଏକ ସିଚୁଏସନ୍ ଆସେ ଲୋକେ କାହା ସହିତ ରୁହନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ବଡ଼ କଥା ହଉଛି ସମସ୍ତେ ନିଜକୁ ବାଲା ସାହେବ ଠାକ୍ରେ ଯିଏ ହେଉଛନ୍ତି ଶିବସେନା ସୁପ୍ରିମୋ ପ୍ରତିଷ୍ଠାତା ଥିଲେ, ତାଙ୍କର ଉତ୍ତରାଧିକାରୀ ହିସାବରେ ଉଭୟ ଗୋଷ୍ଠୀ ଦାବି କରୁଛନ୍ତି। ତାଙ୍କ ପୁଅ ଦାବି କରୁଛନ୍ତି ଏବଂ ଯେଉଁମାନେ ବିଦ୍ରୋହୀ ହେଇକିରି ମଧ୍ୟ ବିଜେପି ସହାୟତାରେ ସରକାର ଗଠନ କରିଛନ୍ତି ସେମାନେ ବି ସିନ୍ଧେ ଗୋଷ୍ଠୀ ସେ ବି ଦାବି କରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ପ୍ରସଙ୍ଗ ହଉଛି ଯୋଉ ଧନୁ ତୀର ତାଙ୍କର ମୂଳ ଚିହ୍ନ ଥିଲା, ଯୋଉ ଚିହ୍ନ କି ବହୁତ ଲୋକପ୍ରିୟ ସ୍ଥିତି ହେଇଥିଲା ଏବଂ ମହାରାଷ୍ଟ୍ର ରାଜନୀତିରେ ଗୋଟେ ପ୍ରଭାବଶାଳୀ ଭୂମିକା ନେଇଥିଲା ଶିବସେନା ବାଲା ସାହେବ ଠାକ୍ରେଙ୍କ ନେତୃତ୍ୱରେ ଧନୁ ତୀର ସାହାଯ୍ୟରେ। ଧନୁ ତୀର ତାଙ୍କ ସଂକେତ, ନିର୍ବାଚନ ସଂକେତ। ବର୍ତ୍ତମାନ ସେଇ ଯୋଉ ସଂକେତରୁ ଉଭୟଙ୍କୁ ବଞ୍ଚିତ କରାଗଲା। ବର୍ତ୍ତମାନ ଇଏ ନୂଆ ଚିହ୍ନ ନେଇକି ନୂଆ ସିମ୍ବଲ ଧରିକି ସେମାନେ ମଧ୍ୟ ଲୋକଙ୍କ ପାଖରେ ବର୍ତ୍ତମାନ ପହଞ୍ଚିବେ। ସେ ନିଶ୍ଚିତ ଭାବରେ ତାଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟକର ହେଇପାରେ। ତା ସତ୍ତ୍ୱେ ଉଭୟଙ୍କୁ ସନ୍ତୁଷ୍ଟ କରିବା ଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି ଭଳିଆ ମୁଁ ଭାବୁଛି ନିର୍ବାଚନ କମିଶନ। କାହିଁକି ନା ଉଭୟଥିରେ ବାଲା ସାହେବଙ୍କ ନାମକୁ ରଖାଯାଇଛି, ଉଭୟଥିରେ ମଧ୍ୟ ମାନେ ତାମାନେ ସେ ଏଭଳି ଭାବରେ କରାଯାଇଛି ଯେଭଳି ଭାବରେ ଉଭୟ ତାଙ୍କର ଉତ୍ତରାଧିକାରରେ ଯୋଉ ଦାବି କରୁଥିଲେ ସେଥିରେ ସେମାନେ ପ୍ରାୟ ଗୁଣା ଅଧିକ ସଫଳ ହେଇଛନ୍ତି। ଆଉ ମଶାଲ ଚିହ୍ନ ଦୁଇ ଚିହ୍ନ ତିନୋଟି ଚିହ୍ନ ମାଗି ତିନୋଟି ଚିହ୍ନ ଦେଇଥିଲେ ଉଦ୍ଧବ ଠାକ୍ରେ ଗୋଷ୍ଠୀ, କିନ୍ତୁ ତାଙ୍କୁ ମଶାଲ ମିଳିଛି ଏବଂ ମଶାଲ ଚିହ୍ନଟିକୁ ସେ ଲୋକପ୍ରିୟ କରିବାକୁ ବର୍ତ୍ତମାନ ପଡିବ ଏବଂ ତାଙ୍କ ପାଇଁ କଠିନ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ ଆସୁଛି ନିଶ୍ଚିତ ଭାବରେ ଉଦ୍ଧବଙ୍କୁ ଯେ ସେ ବାଲା ସାହେବଙ୍କ ପୁଅ ଏବଂ ସିଏ ତାଙ୍କର ପ୍ରକୃତ ଉତ୍ତରାଧିକାରୀ ଶିବସେନାର। ତେଣୁ ଏଇଟା ପ୍ରମାଣ କରିବାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ କଷ୍ଟକର ହବ ତାକୁ ଉଦ୍ଧବ ଠାକ୍ରେଙ୍କୁ।
ଠିକ୍ ଅଛି ସାର୍, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସେ ଉଲ୍ଲେଖ କଲେ ଯେ କେହି ବି ବାଲା ସାହେବ ଠାକ୍ରେଙ୍କୁ ଛାଡ଼ିବାକୁ ନାରାଜ। ଉଭୟ ଗୋଷ୍ଠୀ ବାଲା ସାହେବ ଠାକ୍ରେଙ୍କୁ ସାଙ୍ଗରେ ରଖିବା ପାଇଁ ଚାହୁଁଛନ୍ତି। ଶିବସେନା ଯେଉଁ ମୂଳ ଚିହ୍ନ ଥିଲା ଧନୁତୀର, ସେ ବର୍ତ୍ତମାନ ସମୟରେ ଆବୋଲିସ୍ ହୋଇଯାଇଛି। ନୂଆ ଚିହ୍ନ ମଶାଲ ଦିଆଯାଇଛି ଶିବସେନାର ଉଦ୍ଧବ ଠାକ୍ରେ ଗୋଷ୍ଠୀଙ୍କୁ। ଦଳର ନାଁ ରଖାଯାଇଛି ଶିବସେନା ଉଦ୍ଧବ ବାଲା ସାହେବ ଠାକ୍ରେ। ଏଥିରେ ଉଦ୍ଧବ ବି ରହିଲେ, ଶିବସେନା ବି ରହିଲା, ବାଲା ସାହେବ ବି ରହିଲେ ଏବଂ ସିନ୍ଧେ ଗୋଷ୍ଠୀଙ୍କୁ ସାହେବଚି ତାଙ୍କର ନାଁ ମଧ୍ୟ ଦିଆଯାଇଛି।